ଆଜି ସାରା ଭାରତବର୍ଷରେ, ଓଡ଼ିଶାରେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ସବୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଆମେ ଏ ଅମିତ ଶାହାଙ୍କର ଯେଉଁ ନାରା, ଯେଉଁ ଆମ୍ବେଦକର ବିରୁଦ୍ଧରେ ପାର୍ଲାମେଣ୍ଟରେ 17 ତାରିଖ ଯେଉଁ କହିଛନ୍ତି ଆମ୍ବେଦକର, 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 ସେ କଣ ଭଗବାନ? କାହିଁ ତାଙ୍କୁ କରାହେଉଛି? ଆମେ ତାର ଘୋର ବିରୋଧ କରୁଛୁ। ଆମ୍ ଆଦମୀ ପାର୍ଟି ଓଡ଼ିଶାର ଆଜି ପ୍ରତ୍ୟେକ ଜିଲ୍ଲା ମହକୁମାରେ ମେମୋରାଣ୍ଡମ୍ ଦିଆହେଉଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ ଭୁବନେଶ୍ୱରରେ ଆଜି ଦେଲୁ। ଆଜି ଏଇ ଯେଉଁ ଦଳିତ ନିଷ୍ପେଷିତମାନଙ୍କ ବିରୁଦ୍ଧରେ ବିଜେପି ସରକାରର ଯେଉଁ ତାଙ୍କର ନକାରାତ୍ମକ ତାଙ୍କ ଚାଲିଛି, ଏବେ କର୍ପୋରେଟ୍ ଜଗତକୁ ସାହାଯ୍ୟ କରୁଛନ୍ତି, କୋଟି କୋଟି ଲକ୍ଷ ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ କରିଦେଉଛନ୍ତି, କିନ୍ତୁ ଗରିବ ପାଇଁ କିଛି ନାହିଁ। ଦେଖନ୍ତୁ, ଆମର ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ, ପଞ୍ଜାବରେ ବିଜୁଳି ଫ୍ରି ଦେଉଛି, ଓଡ଼ିଶାରେ କାହିଁକି ହେବନି? ଶିକ୍ଷା, ଆମ ସ୍କୁଲ ଦେଖନ୍ତୁ, ଦିଲ୍ଲୀ ସ୍କୁଲ ଦେଖନ୍ତୁ। ଆମର ତ ସରପ୍ଲସ୍, ଆମ ବଜେଟ୍ ତ ଭଲ ଅଛି, ଆମେ ବି ସ୍କୁଲ କରିପାରିବୁ, ଶିକ୍ଷାରେ ଖର୍ଚ୍ଚ କରିପାରିବୁ, ସ୍ୱାସ୍ଥ୍ୟରେ ଖର୍ଚ୍ଚ କରିପାରିବୁ, କିନ୍ତୁ ଓଡ଼ିଶା ବହୁତ ପଛୁଆ ଅଛି। ଆମେ ଚାହୁଁଛୁ ଦିଲ୍ଲୀ, ପଞ୍ଜାବ ମଡ଼େଲ ଯେମିତି ଚାଲିଛି, ସାରା ଭାରତବର୍ଷ ଚାଲୁ, ଓଡ଼ିଶା ସରକାର ମଧ୍ୟ ତାକୁ ଫଲୋ କରନ୍ତୁ। ଆଉ ଆମ୍ବେଦକରଙ୍କ ଏଇ ଯେଉଁ ନାରା ଦେଇଛନ୍ତି, ଆଜି ଆମେ ଆମ୍ ଆଦମୀ ପାର୍ଟି ସମସ୍ତଙ୍କୁ କହୁଛୁ, ଆପଣମାନେ ଦଳିତ, ନିଷ୍ପେଷିତ, ଗରିବ, ସବୁ ଖଟିକିଆ ସମସ୍ତେ ଆଗକୁ ରାଜରାସ୍ତାକୁ ଆସନ୍ତୁ, ଏହାକୁ ତୀବ୍ର ନିନ୍ଦା କରନ୍ତୁ ଏବଂ ଆମେ ତାଙ୍କ ଇସ୍ତଫା ଦାବି କରୁଛୁ। ସେଇଥିପାଇଁ ଆମେ ଆଜି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଜିଲ୍ଲାପାଳଙ୍କ ଅଫିସରେ ଆସିକି ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଆମେ ଚାହୁଁ ଖୁବ୍ ଶୀଘ୍ର ସବୁ ଲୋକମାନେ ଜାଗ୍ରତ ହୁଅନ୍ତୁ, ଜାଣନ୍ତୁ କେମିତି ଚାଲିଛି ସରକାର, ବିଜେପି ସରକାର କ'ଣ ଘୋଟଲା ସରକାର ଯେଉଁ ଚାଲିଛି, ମିଛୁଆ ସରକାର, ସବୁ କଥା ପାଣିର ଗାର।
ଆଜ୍ଞା, ଆମ୍ବେଦକରଙ୍କର ଗୋଟେ ଏଡ଼େ ବଡ଼ ଷ୍ଟାଚୁ ବନେଇବା, ତାଙ୍କୁ ନେଇକି ନୂଆ ସମ୍ବିଧାନ ଗଢ଼ିବାକୁ ନେଇକି ଏମିତି ଅନେକ ପ୍ରକାର ମଧ୍ୟ ବିଜେପି, ଭାରତୀୟ ଜନତା ପାର୍ଟି କରୁଛି। ଆଜି କେମିତି କହୁଛନ୍ତି?
ଷ୍ଟାଚୁ ଗଢ଼ିବାରେ ବଡ଼ କଥା ନୁହେଁ, ତାଙ୍କର ସିଏ ଯାହା କହିଛନ୍ତି, ଯାହା ଲେଖିଦେଇ ଯାଇଛନ୍ତି, ତାକୁ ଫଲୋ କରିବା, ସମ୍ବିଧାନକୁ ଫଲୋ କରିବା ଆମର କର୍ତ୍ତବ୍ୟ। ବିଜେପି ଖାଲି ଷ୍ଟାଚୁରେ ରହିଯାଇଛି, ସେଠି ଖାଲି ବଡ଼ ବଡ଼ ଷ୍ଟାଚୁ କେତୋଟି କରିଛି? ସବୁ ଷ୍ଟାଚୁ ତ ଭୁବନେଶ୍ୱର ସବୁ ତ ବିଜେପି ପୂର୍ବରୁ ହେଇଛି। ତ ଆମେ ଚାହୁଁ ଏଇ ଯେଉଁ ଅମିତ ଶାହାଙ୍କର ଯେଉଁ ଆମ୍ବେଦକର ବିରୋଧୀ ଯେଉଁ ତାଙ୍କର ବକ୍ତବ୍ୟ, ତାକୁ ଘୋର ନିନ୍ଦା କରାଯାଉ। ଆପଣମାନେ ସାଧାରଣ ଜନତା, ଖଟିକିଆ, ଗରିବ ସମସ୍ତେ ତାକୁ ଘୋର ବିରୋଧ କରନ୍ତୁ ଏବଂ ତା ପ୍ରତିବାଦ କରନ୍ତୁ।